ବିଶ୍ୱରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାକୁ ଲାଗିଛି, ତା ସହ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ତେଲର ଦରଦାମ ବୃଦ୍ଧି ସହ ସାଧାରଣ ଜୀବନ ମଧ୍ୟ ସେଥିପାଇଁ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛି। ସେଥିପାଇଁ ବିଭିନ୍ନ ଦେଶର ସରକାର ତାଙ୍କ ନୀତିରେ ପରିବର୍ତ୍ତନ ଆଣୁଛନ୍ତି ଏବଂ ବଡ଼ ବଡ଼ ସହରରେ ଗମନାଗମନ ପାଇଁ ବର୍ତ୍ତମାନ ସାଇକେଲର ବ୍ୟବହାର ହେଉଛି। ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ମୋ ସାଇକଲ ବ୍ୟବହାର କରିଥିଲେ ଏବଂ ସେହି ଯୋଜନା ମାଧ୍ୟମରେ ଲୋକଙ୍କୁ କିପରି ସୁବିଧା ମିଳିପାରିବ ଏବଂ ସାଇକେଲ ମାଧ୍ୟମରେ କିପରି ଇକୋ ଫ୍ରେଣ୍ଡଲି ହେବା ସହିତ ପକେଟ୍ ଫ୍ରେଣ୍ଡଲି ହେବ, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ତେଣୁ ଆମେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଅଛୁ ଏବଂ ଆପଣଙ୍କୁ ସିଧାସଳଖ ଦେଖେଇବୁ ଯେ ସାଇକେଲ ଗୁଡ଼ିକ ରହିଛି ଏବଂ ସେଇ ସାଇକେଲ ଗୁଡ଼ିକରେ ପ୍ରାୟ 500 ନୂଆ ସାଇକେଲ ଯୋଡ଼ି ହେଇଛି ବିଏମ୍ସି କର୍ତ୍ତୃପକ୍ଷ ପକ୍ଷରୁ। ଆଗରୁ ହେକ୍ସା ନାମକ କମ୍ପାନୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା, ଯାହା ଫଳରେ ସେଇ ଯେଉଁ ସାଇକେଲ ଗୁଡ଼ିକ କବାଡ଼ିଆଖାନାରେ ପଡ଼ିବାର ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏକ ବିବାଦ ସୃଷ୍ଟି ହୋଇଥିଲା। ତେଣୁ ବିଏମ୍ସି ଏବଂ ହେକ୍ସା କମ୍ପାନୀ ମଧ୍ୟରେ ଏକ ବିବାଦ ସୃଷ୍ଟି ହୋଇଥିଲା ଏହି ସାଇକେଲ ରକ୍ଷଣାବେକ୍ଷଣକୁ ନେଇ। ତାପରେ ୟାନା ନାମକ କମ୍ପାନୀକୁ ତାର ରକ୍ଷଣାବେକ୍ଷଣ ଦିଆଯାଇଛି ଏବଂ ହେକ୍ସା କମ୍ପାନୀ ୟାନାକୁ ତାର ରକ୍ଷଣାବେକ୍ଷଣ ଦେବା ସହ କିଛି ନୂଆ ସାଇକେଲ ଯୋଡ଼ି ହେଇଛି। ଏବଂ ଆମେ ପୁରୁଣା ସାଇକେଲର ଦୃଶ୍ୟ ମଧ୍ୟ ଦେଖାଉଛୁ ସମାନ ଜାଗାରେ ଯେ ପୁରୁଣା ସାଇକେଲକୁ ରକ୍ଷଣାବେକ୍ଷଣ ଅଭାବରୁ ତା ସିଟ୍ର ଅବସ୍ଥା ଦେଖନ୍ତୁ, କିପରି ଧୂଳି ପଡ଼ିଛି ଦେଖନ୍ତୁ ଏବଂ ଯେଉଁ ବର୍ଷା ଖରା ଖାଇ କଳିଙ୍ଗି ପଡ଼ିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଏବଂ ତାର ଯେଉଁ ବାରକୋଡ଼ ଗୁଡ଼ିକ ଯେଉଁଟା ସ୍କାନ୍ କରିକି ଅଣାଯାଏ ଏବଂ ଏଇଟା କୁହାଯାଉଛି ଯେ ଏହା ସ୍ୟାଟେଲାଇଟ୍ ସହିତ କନେକ୍ଟ ଥାଏ ଏବଂ ମୋବାଇଲ ମାଧ୍ୟମରେ ଯେଉଁ ଆପ୍ଲିକେସନ୍ ଅଛି ମୋ ସାଇକେଲର, ଯେଉଁ ସ୍ମାର୍ଟ ସିଟି ମାଧ୍ୟମରେ ଯେଉଁଟା ହୋଇଛି, ତାକୁ ସ୍କାନ୍ କରିକି ଲୋକ ଜଣେ ବ୍ୟବହାର କରିପାରୁଥିବେ। ତେଣୁ ବର୍ଷା ଆଉ ଖରା ମାଡ଼ ଖାଇ ଏବଂ ରକ୍ଷଣାବେକ୍ଷଣ ଅଭାବ ଦ୍ୱାରା କିଭଳି ସାଇକେଲ ଅବସ୍ଥା ହେଇଛି ଆପଣ ଦେଖିପାରୁଥିବେ। ଏବଂ ଯେଉଁ ୟାନା କମ୍ପାନୀ ଦ୍ୱାରା ନୂଆ ସାଇକେଲ ଅଛି ତାକୁ ମଧ୍ୟ ଦେଖୁଥିବେ। ଏଇ କିଛି ଦିନ ହେବ ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ୟାନା ସାଇକେଲ ଏବଂ ତାର ନୂଆ ବାରକୋଡ଼ ମଧ୍ୟ ଆପଣ ଦେଖୁଥିବେ। ଏଇ ବାରକୋଡ଼ ମାଧ୍ୟମରେ ଲୋକେ ସ୍କାନ୍ କରି ୟାକୁ ବ୍ୟବହାର କରିପାରୁଥିବେ। ତେଣୁ ନୂଆ ଦାୟିତ୍ୱ ତ ମିଳିଲା, ସରକାର ଦାୟିତ୍ୱ ଭାର ଯେଉଁ ହେକ୍ସାରୁ ୟାନାକୁ ଦେଲେ, କିନ୍ତୁ ଦେଖିବାକୁ ବାକି ରହିଲା ଯେ ଦାୟିତ୍ୱ ଭାର ପରିବର୍ତ୍ତନ ସହିତ ସାଇକେଲର ରକ୍ଷଣାବେକ୍ଷଣ କିପରି ହେଉଛି। କାରଣ ପୂର୍ବରୁ ମଧ୍ୟ ଦିଲ୍ଲୀର ଏକ କମ୍ପାନୀକୁ ଭୁବନେଶ୍ୱର ସ୍ମାର୍ଟ ସିଟିର ସାଇକେଲ ରକ୍ଷଣାବେକ୍ଷଣ ଦେଇଥିଲେ। ଏବେ ସେଇ ରକ୍ଷଣାବେକ୍ଷଣର ତ୍ରୁଟି ହେବା ଯୋଗୁଁ ପୁଣି ସାଇକେଲ ରକ୍ଷଣାବେକ୍ଷଣ ପାଇଁ ପରିବର୍ତ୍ତନ ହେଇଛି ଏବଂ ନୂଆ 500 ସାଇକେଲ ଯୋଡ଼ା ଯାଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ। ସାଇକେଲର ବ୍ୟବହାର ଯେ ସାଧାରଣ ଜନତା ପାଇଁ ପକେଟ୍ ଫ୍ରେଣ୍ଡଲି ହେବା ସହିତ ଇକୋ ଫ୍ରେଣ୍ଡଲି ମଧ୍ୟ। ତେଣୁ ସରକାର ଏବଂ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଯେଉଁ ୟାନା କମ୍ପାନୀ ଏହାର ନୂଆ ଦାୟିତ୍ୱ ନେଇଛି, ସେ ଯଦି ସଠିକ୍ ରୂପେ ଏହାର ରକ୍ଷଣାବେକ୍ଷଣ କରିପାରିବେ, ତେବେ ରାଜସ୍ୱ ଯେଉଁ ସାଇକେଲ ପାଇଁ ଯେଉଁ ରାଜସ୍ୱ ଖର୍ଚ୍ଚ ହେଇଛି ତାକୁ ସଠିକ୍ ବ୍ୟବହାର ହେବା ସହ ଲୋକ ମଧ୍ୟ ଉପକୃତ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।